ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ତ ନ୍ୟୁ ଏକ ଫ୍ରେଶ୍ ବ୍ଲଗ୍କୁ ମୁଁ ନେଇ ଆସିଛି। ତ ମୋ ନାଁ ସଂଗ୍ରାମ ଦାସ, ତ ଆପଣମାନେ ଜାଣିଥିବେ। ତ ଫ୍ରେଣ୍ଡସ୍, ତ ଏବେ ମୁଁ ମାନେ ବାହାରିକି କୁଆଡ଼େ ଯାଉଛି ଆପଣମାନେ ନିହାତି ଭାବୁଥିବେ। ତ ମୁଁ ଏବେ ବାହାରିକି ଯାଉଛି, ମାନେ ଟିକେ ଦେଖନ୍ତୁ ଗେଟଅପ୍ଟା ଦେଖିନିଅନ୍ତୁ। ତ ବାହାରିକି ଯାଉଛି ମାନେ ପ୍ଲାଣ୍ଟକୁ ଟିକେ ଯିବାର ଅଛି, ତ ଯାଉଛି, ମାନେ ରାସ୍ତାରେ ଅଛି। ଦେଖନ୍ତୁ ଅଧା ରାସ୍ତାରେ ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି ଦେଖନ୍ତୁ। ମାନେ ଏଇଟା ହେଲା ଆମ ତ ଡ୍ରେନ୍, ଆପଣମାନେ ଜାଣିଛନ୍ତି, ଏଇଟାର ପାଣି ଆସେ। ତ ଏଇ ରାସ୍ତାରେ ମୁଁ ମାନେ ଗତି କରୁଛି। ତ ଆଜି ମାନେ ଆମର ପ୍ଲାଣ୍ଟରେ ସେ ଯେଉଁ ମାଛ, ଯେଉଁ ଚିଙ୍ଗୁଡ଼ି ଚାଷ କରାଯାଇଥାଏ, ତ ସେଇ ଚିଙ୍ଗୁଡ଼ିର ମାନେ କିଛି ଧରାଯିବ, ତ ସେଥିପାଇଁ ମୁଁ ପଳେଇ ଆସିଛି। ଆଉ ମୋର ବି ଏକ୍ଜାମ୍ ବି ସରିଯାଇଛି, ତ ସେଥିପାଇଁ ମୁଁ ଆସିକି ଆଜି 2 ଦିନ ହେଲାଣି କିଛି ଭିଡ଼ିଓ ବି କରିପାରୁନି। ବହୁତ କାମ ବ୍ୟସ୍ତ ଥିଲା ଘରେ, ମାନେ ବହୁତ କାମ ପେଣ୍ଡିଂ ହେଇଥିଲା, ତ ଆସିକି କାମ କରୁଛି, ତ ସେଥିପାଇଁ ଭିଡ଼ିଓ କିଛି କରିପାରିଲିନି। ତ ଆଜି ଭାବିଲି ଟିକେ ଭିଡ଼ିଓ କରିବି, ବହୁତ ଦିନ ହେଲାଣି ଭିଡ଼ିଓ ଆସିନି, ତ ଭାବିଲି ଆଜି ଟିକେ ଭିଡ଼ିଓ କରିବି, ତ ସେଥିପାଇଁ ଭିଡ଼ିଓ ନେଇ ଆସିଲି। ତ ଏବେ ଯିବା, ବାପା ଫୋନ୍ କଲେଣି, ବାରମ୍ବାର ଫୋନ୍ କରୁଛନ୍ତି, ତ ଜଲ୍ଦି ଆ ଜଲ୍ଦି ଆ। ଜାଲ ମାନେ ଜାଲ ଯେଉଁ ଟଣାଯିବ, ସେ ଜାଲୁଆ ମାନେ ଆସିକି ବସିଛନ୍ତି, ହେଲେ ମୁଁ ଗଲେ ଟଣା ହେବ। ତ ସେଥିପାଇଁ ମୁଁ ଏବେ ବାହାରି ପଡ଼ିଛି, ସେଥିପାଇଁ ଯାଉଛି। ଆଉ ବେସିକାଲି ଏଠି କିଛି ବକର ବକର କରିବିନି, ପୁରା ଡାଇରେକ୍ଟ ଯିବା ଯା ମାନେ ପ୍ଲାଣ୍ଟକୁ, ତ ସେଇଠି ଯାଇକି ଦେଖା ହେବା। ତ ଦେଖ।
नहीं।
ତ ଫ୍ରେଣ୍ଡସ୍, ତ ଏବେ ଫାଇନାଲି ଆସିକି ପହଞ୍ଚିଗଲି। ଆଉ ଏପଟ ଦେଖନ୍ତୁ ମାଛ ସବୁ କାଉଣ୍ଟ ହେଉଛି, ଏପଟ ସବୁ ବରଫ ଆଉ ମାଛ ସବୁ ମାନେ ପ୍ୟାକିଂ କରିସାରିଲେଣି। ତ ଆସିକି ଦେଖିବାକୁ ମାଛ ହରି ସବୁ ଇଏ ହେଇସାରିଲାଣି, ମାନେ ଧରାଧରି ସରିଗଲାଣି। ତ ସେଥିପାଇଁ ମୁଁ ତାପରେ ଦେଖିକି ତାପରେ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଏବେ ଚାଲିଛି ଦେଖନ୍ତୁ ପ୍ୟାକିଂ ହରି ସବୁ ଚାଲିଛି ଜୋରସୋର ଉପରେ। ଆଉ ସେପଟର ବି ପୋଖରୀର ସବୁ ମାନେ ଆହୁରି ଟଣା ହେଉଛି, ମାନେ ଦୁଇଟା ପୋଖରୀ, ଗୋଟେ ପୋଖରୀ ଟଣା ହେଇକି ଆସିଛି, ଆହୁରି ଗୋଟେ ପୋଖରୀ ବି ଚାଲିଛି ହେଲା। ଆଉ ଏପଟ ମାଛ ସବୁ କାଉଣ୍ଟ ହେଉଛି, ମାନେ ନଗଦ ପାଟିକୁ ଦିଆହେଉଛି, ତ ସେଥିପାଇଁ ମାଛ ସବୁ କାଉଣ୍ଟ ହେଉଛି। ଆଉ ମାମୁଁ ତାର ହିସାବ ପତ୍ର କରୁଛନ୍ତି। ଆଉ ମୁଁ ବସି ଟିକେ, ମୁଁ କହିଲି ବେକାର ବସିବି କାଇଁ, ମୁଁ ବି କାମ କରୁଥିଲି, କାମ ସାରିକି ଭିଡ଼ିଓଟି ଷ୍ଟାର୍ଟ କଲି। ମୁଁ ଟିକେ ବସିବି କାଇଁ, ଦେଖେଇ ଦିଏ ଟିକେ, ଭିଡ଼ିଓ କରିଦିଏ। ଆଉ ସେଥିପାଇଁ ଭିଡ଼ିଓ ବି କରିଦେଲି। ଆଉ ଗାଡ଼ି ବି ଦେଖନ୍ତୁ ମାନେ ସିଧା କରିକି ଲଗା ଚାଲିଛି। ଆଉ ଏପଟର ମାନେ ଜୋରସୋର ଉପରେ ସବୁ କାମ ଚାଲିଛି। ଆଉ ଆପଣଙ୍କୁ ପୁରା ସେୟାର କରୁଛି, ଦେଖନ୍ତୁ ଏପଟର ମାଛ ଦେଖନ୍ତୁ କୋଉ ଭଳିଆ ପ୍ୟାକିଂ ସବୁ ହେଇଛି, ବୁଝୁଛନ୍ତି। ଏ ଦେଖନ୍ତୁ କେତେ ମାନେ ଛୋଟିଆ ଛୋଟିଆ, ବେଶୀ ବଡ଼ ବି ହେଇନାହିଁ। ତ 8-9 ଗ୍ରାମର ମାଛ ଆଉ କେତେ ବଡ଼ ବା ହେଇପାରିବ। ତ ଚାଲିଛି। ଆଉ ମୁଁ ବି ଆପଣଙ୍କୁ ପୁରା ବୁଲିକି ସେୟାର କରିଦେଲି। ତ ଏବେ ଟିକେ ଲାଗିଯିବା ପ୍ୟାକିଂ କାମରେ, ତାପରେ ପୁଣି ଆପଣଙ୍କୁ ସେୟାର କରିବି। ଆଉ ତ ଫ୍ରେଣ୍ଡସ୍, ତ ଏବେ ସରିଲା। ଆଉ ଆମ ଭାଇ ବି ଆସିଥିଲା ଦେଖନ୍ତୁ, ତ ସେ ସାଇକେଲ ନେଇକି ଆସିଥିଲା। ତ ଏବେ ଆମେ ବାହାରି ସାରିଛୁ ଯିବା ପାଇଁ। ତ ବହୁତ ବି ଖରା ହେଲାଣି, ତ ଆମେ ଯେତେ ଜଲ୍ଦି ପାରିବା ପଳେଇ ଯିବା। ଆଉ ସେପଟ ତ ସରିଗଲା ସବୁ ମାଛ ମାନେ ଧରା ସରିଗଲା। ଧରା ମାନେ କ'ଣ, ଖାଲି ଜଷ୍ଟ ଟିକେ ଅଳ୍ପ ଅଳ୍ପ ଧରା ହେଇଛି, ଆଉ ଆହୁରି ମାଛ ଅଛି। ତ ବାପା ଆସିବେ ଟିକେ ଲେଟ୍ କରି, ବାପା ବି ସକାଳୁ କିଛି ଖାଇନାହାନ୍ତି, ତ ସିଏ ବି ଆସିବେ ଟିକେ ଲେଟ୍ କରିକି। ସେ କ'ଣ ମାନେ କ'ଣ ମେଡ଼ିସିନ ଆହୁରି ପଡ଼ୁଛି ପୋଖରୀର, ତ ସେଥିପାଇଁ ବାପା ପକେଇକି ଆସିବେ, ଆମେ ସେଥିପାଇଁ ପଳେଇ ଆସିଲୁ। ଆଉ ଏବେ କ୍ୟାମେରା କିଛି ଧରି ହେବନି, ଖରା ବହୁତ ଜୋର ହେଉଛି, ଘରେ ଯାଇକି ପୁରା ଆପଣଙ୍କୁ ସେୟାର କରିବି। ଆଉ ତ ଏବେ ପଳେଇ ଯିବା ଯେତେ ଜଲ୍ଦି ପାରିବା ଯାଇକି। ଆଉ ଜେଜେମା ବି ଆସିଥିଲା ଆଜି, ତ ସେ ପଳେଇଛି, ତାକୁ ନେଇକି ମୁଁ ଛାଡ଼ିଦେଇ ଆଇଲି। ଏଇଠି ଗୋଟେ ମାନେ ଲୋକ ଯେଉଁ ଆସିଥିଲେ ମାନେ ଜାଲ ଟାଣିବା ପାଇଁ, ତ ତା ଗାଡ଼ି ନେଇକି ଯାଇଥିଲି ଟିକେ ସେଇଆଡ଼େ, ଯାଇକି ଜେଜେମାକୁ ଛାଡ଼ି ଦେଇ ପଳେଇ ଆଇଲି। ଆଉ ଏବେ ପଳେଇ ଯିବା ଆମେ, ତ ଯାଇକି ପୁରା ଘରେ ଯାଇକି ଆପଣଙ୍କୁ ସେୟାର କରୁଛି।
A few moments later.
ତ ଫ୍ରେଣ୍ଡସ୍, ତ ଏବେ ମୁଁ ମାନେ ଆସିକି ଯେଉଁ କହୁଥିଲି, ଏବେ ମାନେ ହେଇଗଲାଣି ମାନେ ସନ୍ଧ୍ୟା ଟିକେ ହେଇ ଆସିଲାଣି। ତ ମୁଁ ଆସିକି ଶୋଇଥିଲି, ତାପରେ ଉଠିକି ମାନେ ଟିକେ ଫେର କାମ ଥିଲା, ତ ମାନେ ବହୁତ ସାରା ମାନେ ଖରାରେ ମାନେ ମୁଣ୍ଡ ପୁରା ମାନେ ବିନ୍ଧିଲା, ତ ସେଥିପାଇଁ ଆସିକି ଗାଧେଇ ପାଧେଇ ଖାଇକି ଟିକେ ଶୋଇ ଯାଇଥିଲି। ତ ତାପରେ ଉଠିକି ମାନେ କାମ ଥିଲା ଘରେ, ଟିକେ କାମ କରୁଥିଲି। ତ ତାପରେ ଫେର ପୁଣି ପ୍ଲାଣ୍ଟକୁ ବି ଯାଇଥିଲି, ପ୍ଲାଣ୍ଟରେ ବି ଟିକେ କାମ ଥିଲା, ତ ପୁଣି ପ୍ଲାଣ୍ଟକୁ ବି ଯାଇଥିଲି। ଦେଖନ୍ତୁ ଗାଡ଼ି ବି ନେଇକି ଯାଇଥିଲି, ଗାଡ଼ି ବି ଏପଟରେ ଠିଆ ହେଇଛି ଦେଖନ୍ତୁ। ତ ଗାଡ଼ି ନେଇକି ଯାଇଥିଲି, ତ ସେଥିପାଇଁ ଏବେ ମାନେ ଆସିଲି ପ୍ଲାଣ୍ଟରୁ, ତ ଭାବିଲି ଟିକେ ଭିଡ଼ିଓ କରିବି, କାହିଁକିନା କହିଥିଲି ଭିଡ଼ିଓ କରିବା କଥା ଘରକୁ ଆସିକି, ତ ସେଥିପାଇଁ ଘରେ ଆସି ଭିଡ଼ିଓ ବି କଲି। ଆଉ ଏପଟର ଜେଜେବାପା ତାର ବୁଲୁଛନ୍ତି, ମାନେ ସେପଟକୁ ବୁଲିତେ ପଳେଇଲେ। ଆହୁରି ଗୋଟେ ତ ଫ୍ରେଣ୍ଡସ୍ ଆପଣଙ୍କୁ ଦେଖେଇ ନାହିଁ, ତ ଦେଖନ୍ତୁ ଆଗରେ ମାନେ ଆମର ପୋଖରୀ ଯେଉଁ ଥିଲା, ସେ ପୋଖରୀଟା ଖୋଳା ହେଇଛି। ତ ଦେଖନ୍ତୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଇଟା ମାନେ ଖୋଳା ହେଇଛି ସେପଟ ପୋଖରୀ, ଏପଟା ସବୁ ମାଟି ହରି ପଡ଼ିଛି। ତ ଦେଖାଉଛି ଦେଖନ୍ତୁ ପଙ୍କ ସବୁ। ତ ଦେଖନ୍ତୁ କେତେ ଖାଲ ହେଇଛି, ମାନେ ଏପଟରୁ ମାନେ ପୁରା ପଙ୍କ ପୁରା ଭରପୁର ହେଇଥିଲା। ତ ଏଇଟା ପୁରା ଖାଲ କରାହେଇଛି। ଆହୁରି ଏଇ ଯେଉଁ ସାଇଡ଼ର ଆପଣଙ୍କୁ ଦେଖାଉଛି ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ ପୁରା ଏଇ ଘାସ ଏଇଠରୁ ପୁରା ଆହୁରି ସେତିକି ଖୋଳାଯିବ, ତ ଲୋକ କରା ହେଇକି ଖୋଳାଯିବ। ଆଉ ଏପଟ ପୁରା ପଙ୍କ ପୁରା ଭରପୁର ଦେଖନ୍ତୁ, ପୁରା ପଙ୍କ ପୁରା ମାନେ ପୁରା ଭରପୁର ହେଇଛି।
ଦେଖୁଛନ୍ତି, ପଙ୍କ ପୁରା ଭର୍ତ୍ତି ଏପଟର, ସେପଟର ବି ଭର୍ତ୍ତି। ଆଉ ମେସିନ୍ ସେପଟରେ ଠିଆ ହେଇଛି। ତ ମାନେ କାଲିକି ମୁଁ ଆସିକି ସକାଳେ ପହଞ୍ଚିଲି, କାଲି ନା ପହରଦିନ, ସରି, ପହରଦିନ ସକାଳେ ପହଞ୍ଚିଥିଲି। ତ ତାପରେ ଭିଡ଼ିଓ ବି କିଛି କରିନଥିଲି, ପୁରା ହଠାତ୍ ପୁରା ବାହାରିକି ପଳେଇ ଆସିଲି। କାହିଁକିନା ସାଙ୍ଗ ଯେଉଁ ଯାଇଥିଲା, ମୁଁ କହିଥିଲି ମୋ ସାଙ୍ଗ ଯେଉଁ ରାମ ଭାଇ, ତ ସେ ଯାଇଥିଲା, ତାଙ୍କରି ବାଇକ୍ରେ ପଳେଇ ଆସିଲି। ତ ମାନେ ଆସିବାର ନଥିଲା, ତ ସେ ଆସିଲେ ଯେତେବେଳେ ବାହାରିକି ମୁଁ ତାପରେ ତା ସାଙ୍ଗରେ ପଳେଇ ଆସିଲି। ତ ସେଥିପାଇଁ ଆଉ ଭିଡ଼ିଓ ବି କିଛି କରିଲିନି। ତ ମାନେ ବହୁତ ବ୍ୟସ୍ତ ଟିକେ ପଳେଇ ଆସିଲି। ଆଉ ଘରେ ଆସିକି ଭାବିଥିଲି ଭିଡ଼ିଓ କରିବି, ତାପରେ ମାନେ ଟାଇମ୍ ହେଲାନି, ପଙ୍କ ମଙ୍କ ଉଠାଉଥିଲା, କିଛି ଟାଇମ୍ ହେଲାନି। ତ ସେଥିପାଇଁ ଭିଡ଼ିଓ ବି କିଛି କଲିନି। ତ ଏବେ ଆସିକି ଭାବିଲି ମୁଁ ଟିକେ ମାନେ ତାପରେ ଫ୍ରି ହେଲି ଆଜି ଟିକେ, ତ ଭାବିଲି ଟିକେ ଭିଡ଼ିଓ କରିବି। ତ ସେଥିପାଇଁ ଭିଡ଼ିଓ ବି କରିଦେଲି। ଆଉ ଏପଟ ଦେଖନ୍ତୁ, ମୁଁ ଆସିକି ପହଞ୍ଚିଯାଇଛି। ମାନେ ଏପଟ ନୂଆ ବାସ, ମାନେ କହିଥିଲେ ଏଇପଟର ଆମେ ଯେଉଁ ଚାଷ କରାଯାଏ ବାଇଗଣ, ଲଙ୍କା, ମୁଁ ଯେ ଆପଣଙ୍କୁ ମାନେ ଦେଖେଇଥିଲି, ତ ସେଇ ବାଡ଼ରେ ଆସିକି ପହଞ୍ଚିଯାଇଛି। ଦେଖନ୍ତୁ, ଲଙ୍କା ଗଛ ଅଛି, କିନ୍ତୁ ମାନେ ପଙ୍କ ସବୁ ଯେ ମଡ଼ା ହେଇଛି, ଦେଖନ୍ତୁ, ପୁରା ପଙ୍କ ସବୁ ମଡ଼ା ହେଇଥିଲା, ସେଇର ସବୁ ମାନେ ପୁରା ମାଡ଼ି ଆସିଛି ହେଲା। ଆଉ ଏପଟ ବନ୍ଧି ଦିଆହେଇଛି, ମାନେ ପଙ୍କ ସବୁ ଏପଟର ମଡ଼ା ହେଇଛି। ତ ସେପଟର ଯେ ପୋଖରୀ ବି ଥିଲା, ମାନେ ଛୋଟିଆ ପୋଖରୀଟେ, ତ ତାକୁ ବି ମାନେ ପଙ୍କରେ ପୁରା ଭର୍ତ୍ତି କରାହେଇଛି ହେଲା। ତ ସେଥିପାଇଁ ମାନେ ବହୁତ ସାରା ପଙ୍କ ମାନେ ଉଠା ହେଉଥିଲା, ମାନେ ଲୋକ ବି ଠିକ୍ସେ ମାନେ ସେଠି କାମ କରୁଥିଲେ ନା, ସେଥିପାଇଁ ପଙ୍କ ମଙ୍କ ଉଠା ହେଉଥିଲା। ସେଥିପାଇଁ ଭିଡ଼ିଓ କିଛି କରିପାରିଲିନି। ଆଉ ଆଜି ତ ଆପଣଙ୍କୁ ବି ଦେଖେଇଲି କି ଆମର ଯେଉଁ ପ୍ଲାଣ୍ଟରେ ହଠାତ୍ ଉପରେ ଆମର ମାଛ କିନ୍ତୁ ଧରା ହେଲା। ସତତା କହୁଛି, ହଠାତ୍ ଉପରେ ମାଛ ଧରା ହେଲା, କାହିଁକିନା ମାଛ ପ୍ରବଳ ଭାସିଲା। ତ ବାପା ଖାଲି ମୋତେ ଫୋନ୍ ମାରିକି କହୁଥିଲେ, ମୁଁ ବାଲେଶ୍ୱରରେ ଯେତେବେଳେ ଥିଲି ମେସ୍ରେ, ତ ମୋତେ ଫୋନ୍ ମାରିକି କହୁଥିଲେ କି ତୁ ଆସେ, ମାଛ ଭାସୁଛି, ଧରିଦେବା, ଇଏ କରିବା। ତ ମୋର ତାପରେ ଟାଇମ୍ ବି ହେଉନଥିଲା, କାହିଁକିନା ମୋର ଏକ୍ଜାମ୍ ଥିଲା, ତ ଟାଇମ୍ ହେଉନଥିଲା, ମୁଁ ବି ଆସିପାରିନଥିଲି। ତ ସେଥିପାଇଁ ଏକ୍ଜାମ୍ ସରିଗଲା 15 ତାରିଖ, ମୁଁ ପୁରା 15 ତାରିଖ ହିଁ ବାହାରିଥିଲି ଆସିବା ପାଇଁ, ତ ହେଲାନି। ତାର 16 ତାରିଖ ଦିନ ରାମ ଭାଇ ଯେତେବେଳେ ଆସିଲା, ତ ମୁଁ ଭାବିଲି ମୁଁ ବି ତାଙ୍କ ସହିତ ପଳେଇବି, କାହିଁକିନା ରାମ ଭାଇ ଘର ଆମ ଘର ପାଖର। ତ ମାନେ ଆମ ଘରୁ ରାମ ଭାଇ ଘର ବୋଧେ 10 କି 15 କିଲୋମିଟର ହେବ, 15 କି ହଁ 15-20 କିଲୋମିଟର ହେଇଯିବ ହେଲା। ତ ସେ ମାନେ ଆମ ଘର ଫାଷ୍ଟ ପଡ଼ିବ, ତାପରେ ତାଙ୍କ ଘର ପଡ଼ିବ। ସେଥିପାଇଁ ମୁଁ କହିଲି ମୁଁ ପଳେଇ ଯାଏ, ତାଙ୍କ ସେଇଠି ମୋ ଘର କତିରେ ଓହ୍ଲେଇ ପଡ଼ିବି, ଆଉ ସେ ତାର ପଳେଇବ ଆଉ। ତ ସେଥିପାଇଁ ମୁଁ ବି ପଳେଇ ଆସିଲି ତାଙ୍କ ସହିତ। ତାପରେ ସେ ତାର ଘରକୁ ପଳେଇଲେ, ମୁଁ ମୋର ପଳେଇ ଆସିଲି। ଆଉ ଆସିକି କାମ, ବହୁତ ସାରା କାମ ପେଣ୍ଡିଂ ହେଇକି ଥିଲା, ତ ତାକୁ ଟିକେ ସାରିବା ପାଇଁ ପଡ଼ିଲା। ତାପରେ ଆଜି ମାନେ ପୋଖରୀ ଖୋଳା ହେଉଥିଲା, ପୋଖରୀ ଖୋଳା ସରିଲା, ତାପରେ ହାରଭେଷ୍ଟିଂ ହେଲା, ହାରଭେଷ୍ଟିଂ ସରିଲା, ତାପରେ ପୁଣି ଘର ଗୋଟେ ଲାଟ୍ରିନ୍ ବାଥରୁମ୍, ତାପରେ କ'ଣ ହାଇଶାଳ, ମାନେ କିଚେନ୍ ରୁମ୍ ଗୋଟେ ହେବା ପାଇଁ ମାନେ ଚାଲିଛି ହେଲା, ପ୍ରୋଗ୍ରାମ୍ ଚାଲିଛି। ତ ସେଇଟା ପୁଣି ଷ୍ଟାର୍ଟ ହେବ, ତ ଆପଣଙ୍କୁ ବି କିନ୍ତୁ ସେୟାର କରିବି। ଆଉ ବେସିକାଲି ଭିଡ଼ିଓ କିଛି କରିବିନି। ତ ଆଜି ଥିଲା ଏତିକି ଭିଡ଼ିଓ। ମାନେ ବହୁତ ସାରା ମାନେ ସେପଟର ତ ହାରଭେଷ୍ଟିଂ ଦେଖିଲେ, ଘର ମାନେ ତ ମାନେ ପୋଖରୀ ଖୋଳା ହେଲା, ତାକୁ ବି ସେୟାର କଲି। ତ ଏତିକି ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.